ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ବିଶେଷ କରି ଯେଉଁଟା ଆମ ଲେଲିନ ବାବୁ କହିଲେ, ବର୍ତ୍ତମାନର ସ୍ୱାଧୀନ ବିଧାୟକ ଗତକାଲି ନିଜେ ମୁହଁରେ ମାନିଛନ୍ତି ଯେ ବିଜୁ ଜନତା ଦଳ ସରକାର ସମୟରେ, ବିଜୁ ଜନତା ଦଳର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ ଧର୍ମଶାଳାର ବିଜୁ ଜନତା ଦଳ ନେତାମାନେ ଯେଉଁମାନେ ଥିଲେ, ସେ ଛାତ୍ର ନେତା ହୁଅନ୍ତୁ, ଜିଲ୍ଲା ପରିଷଦ ପୂର୍ବତନ ଜିଲ୍ଲା ପରିଷଦ ହୁଅନ୍ତୁ ବା ବର୍ତ୍ତମାନ ସରପଞ୍ଚଙ୍କ ସ୍ୱାମୀ ହୁଅନ୍ତୁ, ସମସ୍ତଙ୍କ ଉପରେ ବିଜୁ ଜନତା ଦଳ ସରକାରଙ୍କ ସମୟରେ ଆମରି ଦଳ ଲୋକଙ୍କ ଉପରେ ପେନାଲ୍ଟି ହେଇଥିଲା। ଏବଂ ଖାଲି ପେନାଲ୍ଟି ହେଇନଥିଲା, 300 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପେନାଲ୍ଟି ହେଇଥିଲା ବୋଲି ସେ ନିଜେ କହିଛନ୍ତି। ତେଣୁ ତା ସହିତ ଯେତେ ଲୋକ ଲିଜ୍ ନେଇଛନ୍ତି ବା କ୍ରସର ମାଲିକ ଅଛନ୍ତି, ସିଏ ସେ ଅଭିଯୋଗ ବି ଆଣିଛନ୍ତି, ସମସ୍ତେ ହେଲେ ସେତେବେଳେ ସରକାରର ବିଜୁ ଜନତା ଦଳର। ବିଧାୟକ ତ ସବୁବେଳେ କହୁଛନ୍ତି ମୁଁ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ କଥା ହେଇଛି, ଏଇଟା କରିବି ସେଟା କରିଦେବି। ତେଣୁ ବିଜେଡ଼ିର ଏଇ ଯେଉଁ ଖଣି ମାଲିକ ବା କ୍ରସର ମାଲିକ ହେଲେ ଯଦି ବିଜୁ ଜନତା ଦଳର, ତାଙ୍କ ପ୍ରେମ ଛାଡ଼ିକି ଏବେ ଆମ ସିଙ୍ଗିଲ ଇଞ୍ଜିନ୍ ସରକାରରେ 300 କୋଟି ନୁହେଁ, 400 କୋଟିରୁ ଉର୍ଦ୍ଧ୍ୱ ପେନାଲ୍ଟି ହେଇଥିଲା। ଏବେ ତ ତାଙ୍କର ଡବଲ ଇଞ୍ଜିନ୍ ସରକାର ଅଛି, ତ ଆମେ ଦେଖିବାକୁ ଚାହୁଁଛୁ ଯେ ସରକାରଙ୍କର କରାମତି କେତେ କେତେ ପେନାଲ୍ଟି କରୁଛନ୍ତି, କାହିଁକିନା ହାଏଷ୍ଟ ମାଇନର ମିନେରାଲ ଧର୍ମଶାଳା ତହସିଲରେ ଚାଲେ, ସେଟା ସମସ୍ତଙ୍କୁ ଜାଣିଛନ୍ତି। କିନ୍ତୁ ସେ ସମସ୍ତଙ୍କୁ ଭୁଲି ଯାଇ ମୁଖ୍ୟତଃ 3 ଜଣଙ୍କ ନାଁ କହୁଛନ୍ତି ଯେ ଆଉ କାହା ନାଁ ତ ନେଉନାହାନ୍ତି। ଯେଉଁମାନେ ବେପାର କରୁଛନ୍ତି ସେମାନେ ସରକାର ପରିବର୍ତ୍ତନ ପରେ ସମସ୍ତେ ନିଜ ବେପାର ବଞ୍ଚିବା ପାଇଁ ପରିବର୍ତ୍ତନ ହେଇଛନ୍ତି ଏବଂ ଯେଉଁ 2 ଜଣ ରହିଗଲେ ତାଙ୍କ ଉପରେ ବିଜେଡ଼ିର ଲୋକ ହେଲେ ବି ତାଙ୍କ ଉପରେ ପେନାଲ୍ଟି ଅଛି, କିନ୍ତୁ ସିଏ ତାଙ୍କ ସାଙ୍ଗରେ ମିଶିଲେନି। ସେଥିପାଇଁ ତାଙ୍କ ନାଁରେ ବିଶେଷ କରି ଯିଏ ନିରଞ୍ଜନ ରାଉତ ପୂର୍ବତନ ଜିଲ୍ଲା ପରିଷଦର ସେ ସଭ୍ୟ ଥିଲେ, ତାଙ୍କ ନାଁରେ ନିର୍ବାଚନ ପରଠୁ ବାରମ୍ବାର ବାରମ୍ବାର ମିଥ୍ୟା କେସ୍ ଲଗାଇ ତାଙ୍କୁ ଫସଉଛନ୍ତି। ଭିତରେ ଉଦ୍ଦେଶ୍ୟ ହେଲା ତାଙ୍କ ନାଁରେ ଯେତେ କେସ୍ ଲାଗିବ, ତାଙ୍କ ନାଁରେ ଥିବା ଯେଉଁ ଖଣି ଗୁଡ଼ିକ ଅଛି, ଯେଉଁଗୁଡ଼ିକ ଲିଜ୍ରେ ନେଇଥିଲେ, ତାକୁ ବିଧାୟକ ଏବଂ ତାଙ୍କ ସମର୍ଥକମାନେ ଲୁଟିକି ଖାଇବାରେ ତାଙ୍କୁ ସୁବିଧା ହେଉଛି। ଏବଂ ଇଲେକ୍ସନ୍ ଯେଉଁ କହିଛନ୍ତି ଷ୍ଟେଟମେଣ୍ଟ ଯେ ଖଣି କେସ୍ରେ ବନ୍ଧା ହେଇଛନ୍ତି, ସେ କୌଣସି ଖଣି କେସ୍ରେ ବନ୍ଧା ହେଇନାହାନ୍ତି। ନିର୍ବାଚନ ବେଳେ ସମସ୍ତେ ଆପଣ ଦେଖିଥିବେ, ଯେତେବେଳେ ମୋ ରାଲି ବେଳେ ଅପୋଜିଟ୍ ଡିରେକ୍ସନରୁ ଗୋଟେ ଗାଡ଼ି ଆସି ଆକ୍ସିଡେଣ୍ଟ କରିଥିଲା, ପାଖାପାଖି 15ରୁ 20 ବାଇକ୍ ଆକ୍ସିଡେଣ୍ଟ ହେଇଥିଲା। ସେଇ କେସ୍ରେ 30ରୁ 32 ଜଣ ଲୋକ ଥିଲେ, ସମସ୍ତେ ବେଲ୍ ହେଇଛନ୍ତି। କିନ୍ତୁ 9 ମାସ ପରେ ମିଛରେ ପୋଲିସ ତାଙ୍କ ନାଁରେ ସେଇ କେସ୍ରେ 307 ଲଗେଇକି ଆରେଷ୍ଟ କରିଛନ୍ତି। କାଳେ ସିଏ ପୁଣି ମୁକୁଳି ଯିବେ, ବଡ଼ଚଣାରେ SC ST case, ଆଉ ଗୋଟେ ଧର୍ମଶାଳା ଥାନାରେ ବି ତାଙ୍କ ନାଁରେ ବନ୍ଧୁକ କେସ୍, ଏବଂ ସିଏ ଜେଲ୍ ଗଲା ପରେ ଜେଲ୍ରେ ଥିବାବେଳେ ବି ସିଏ ଗତକାଲି ପୁଣି 2ଟି ମିଥ୍ୟା କେସ୍ ଜେନାପୁର ପୋଲିସ ଷ୍ଟେସନରେ କରିଛନ୍ତି। ତ ମୁଖ୍ୟ ଉଦ୍ଦେଶ୍ୟ ଏଥିରୁ ଆପଣ ସ୍ପଷ୍ଟ ବୁଝିପାରୁଥିବେ। ଏବଂ ଦ୍ୱିତୀୟରେ ଯେଉଁ ପ୍ରହ୍ଲାଦ ଲେଙ୍କାଙ୍କ କଥା କହୁଛନ୍ତି, ତାଙ୍କ ନାଁରେ ବି ମିଥ୍ୟା କେସ୍ ରୁଜୁ ହେଉଛି। ପୋଲିସ ବା କ'ଣ କରିବେ? ବିଧାୟକ ତ ହେଲେ ମୁଖ୍ୟମନ୍ତ୍ରୀଙ୍କ ପାଖ ଲୋକ। ସାଧାରଣତଃ ଆପଣ ଦେଖନ୍ତି ମୁଖ୍ୟମନ୍ତ୍ରୀ ହୁଅନ୍ତୁ ମନ୍ତ୍ରୀ ହୁଅନ୍ତୁ, ତାଙ୍କର ଏସ୍କର୍ଟ ଗାଡ଼ି ଯାଏ ବା ସାଇରନ୍ ଗାଡ଼ି ଯାଏ। ଆମ ଧର୍ମଶାଳା ବିଧାୟକଙ୍କ ଆଗରେ ତ ସବୁବେଳେ ପୋଲିସ ଗାଡ଼ି ବୁଲୁଛି, କେତେବେଳେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ କେଉଁଝରରେ ଯାଇ କ୍ରିକେଟ ଖେଳୁଛନ୍ତି। ତେଣୁ ସିଏ ଯେତେ ଚୋରି କରନ୍ତୁ, ଚାନ୍ଦା କରନ୍ତୁ, ସରକାର ଚୁପ୍ ଏବଂ ପୋଲିସ ମଧ୍ୟ ସେଥିରେ ପୁରା ଚୁପ୍। ତୃତୀୟ ବ୍ୟକ୍ତି ହେଲେ ମନୋଜ ସାମଲ, ଯାହାଙ୍କ ନାଁରେ କହୁଛନ୍ତି ଇଏ ବିଜୁ ଛାତ୍ର ଜନତା ଦଳର। ଯଦି ସିଏ ବିଜୁ ଛାତ୍ର ଜନତା ଦଳର, ସିଏ ତାଙ୍କ ବେପାର ବଞ୍ଚାଇବା ପାଇଁ ଏବେ ତାଙ୍କ ସାଙ୍ଗରେ ମିଶିଛନ୍ତି, ଲୋକ କହୁଛନ୍ତି, ଏଇଟା ଆପଣମାନେ ବି ଜାଣିପାରିବେ। କିନ୍ତୁ ସିଏ ମିଶିଗଲା ପରେ ତାଙ୍କର ସବୁ ମାଫ ହେଇଗଲା। କାହିଁକିନା ବାରମ୍ବାର ଦେଖିବେ ସେ ସବୁବେଳେ କହୁଛନ୍ତି ଆମେ ଆରୁ ଆରୁ 4 କୋଟି ଆଦାୟ କରୁଛୁ, ଆରୁ ଆରୁ 4 କୋଟି ଆଦାୟ କରୁଛୁ। ଯେମିତି ଲାଗୁଛି କି ସେ ନିଜେ ବୋଧେ ଦେଇଛନ୍ତି ସେଇଟା। ସିଏ ବି ତ ବିଜୁ ଜନତା ଦଳର, ତାକୁ 8 କୋଟି 4 କୋଟି କଥା କହୁଛ କାହିଁକି? ଏବଂ ତାଙ୍କ ନାଁରେ OPDR case ଥିବାବେଳେ, OPDR case ଥାଇକି ଯିଏ ପଇସା ଦଉନି ତାଙ୍କୁ ଆଉ ଥରେ ଖଣି ଚଲେଇବାକୁ କେମିତି ତମେ ଦେଇଛ ତାଙ୍କୁ ଅନୁମତି? ତାର ଡିଟେଲ୍ସ ବି ପରବର୍ତ୍ତୀ ସମୟରେ ଯେତେବେଳେ ହେବ ମୁଁ ଆପଣଙ୍କୁ ଆହୁରି ବିସ୍ତୃତ ଡାଟା ସହିତ ଦେଇଦେବି। ଆଉ ଏକ ପ୍ରସଙ୍ଗ ଥିଲା, ସେ କହିଥିଲେ ଯେ ପୂର୍ବତନ ବିଧାୟକ କେତେଥର ସେ ସମୟରେ ଖଣିକୁ ଯାଇଥିଲେ।
ଆମକୁ ଯେତେବେଳେ ବିଧାୟକ ଲୋକ କରିଛନ୍ତି ଡେଭଲପମେଣ୍ଟ କାମ ପାଇଁ, ଲୋକଙ୍କ କଥା ବୁଝିବା ପାଇଁ, ଯାହାକୁ ଖଣିରୁ ଚାନ୍ଦା ଦରକାର ସିଏ ଖଣିକୁ ଯିବ, ରାତିରେ ଡିଡିଏମ୍କୁ ଭେଟିବାକୁ ଯିବ। ଆପଣ ଦେଖିଥିବେ, ଷ୍ଟେଟମେଣ୍ଟ ବି ଶୁଣିଥିବେ। ଆଉ ସେକେଣ୍ଡ କଥା କହିଥିଲେ ଖଣିର ଚିଠି କଥା। ଚିଠି କଥା ଆପଣମାନେ ଏନଫୋର୍ସମେଣ୍ଟ ଏବେ ଚାଲିଛି, ମାର୍ଚ୍ଚ ମାସ ଯାଉ। ତୁମର ଡବଲ ଇଞ୍ଜିନ୍ ସରକାର ସମୟରେ କେତେ ସେଠୁ ଫାଇନ୍ ବା ପେନାଲ୍ଟି ହେଇଛି ଏବଂ ଆମର ସରକାରଙ୍କ ସମୟରେ କେତେ ପେନାଲ୍ଟି ହେଇଛି ତାହା ଆପଣ ହିସାବ ଜାଣିପାରିବେ। ଏବଂ ଏବେ ସାରା ରାଜ୍ୟରେ ଯେତେବେଳେ ଏନଫୋର୍ସମେଣ୍ଟ ଚାଲିଛି, ଆପଣ ସବୁଦିନ ଦେଖିବେ ଟିଭି ମିଡ଼ିଆରେ ଖୋଲିଲା ବେଳେ ଏନଫୋର୍ସମେଣ୍ଟ ଚାଲିଛି। ଯେଉଁଠି ସବୁଠୁ ଅଧିକ ଲଘୁ ଖଣିଜ ଅଛି ଜେନାପୁର ପୋଲିସ ଷ୍ଟେସନ, ସେଠି ଏନଫୋର୍ସମେଣ୍ଟ ହେଉନି ସେଇଭଳି ଯେଉଁଭଳି ଭାବେ ଖଣି ଅଛି। ସାଧାରଣ ଲୋକ ଯେଉଁଠି ଲୋକ ଗାଡ଼ି ଧରୁଛନ୍ତି ସେଠି ପୋଲିସ ଯାଇକି ତାଠୁ ଛଡ଼େଇକି ଛାଡ଼ି ଦେଉଛି ବିନା ଫାଇନ୍ ପେନାଲ୍ଟିରେ। ଏ ଘଟଣା ଘଟିଛି ଗତକାଲି ରାଇଛନ୍ଦାରେ ବି ମଧ୍ୟ ଏ ଘଟଣା ଘଟିଛି। ଆଉ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ ଗୋଟେ ଗଣମାଧ୍ୟମରେ ଯେ କେହି ଖଣି ଚୋର ବାଦ ପଡ଼ିବେ ନାହିଁ, ସବୁ ବନ୍ଧା ହେବେ। ଏ ଷ୍ଟେଟମେଣ୍ଟ ଏବେକାର ନୁହେଁ, ମୁଁ ଆପଣଙ୍କୁ ଦେଖେଇଦେବି ଆ ପରେ ଭିଡ଼ିଓ ମାଧ୍ୟମରେ। ଅଗଷ୍ଟ ମାସରେ ଦେଇଥିଲେ ଏବଂ କହିଥିଲେ ମୁଁ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଥାର୍ଡ଼ ଫ୍ଲୋର ସାଙ୍ଗରେ କଥା ହେଇଛି, 20 ଦିନ ଭିତରେ ସମସ୍ତେ ବନ୍ଧା ହେବେ। 20 ଦିନଟା ଏବେ 200 ଦିନ ହେଇଗଲା, କେହି ବନ୍ଧା ହେଲେନି। କାହିଁକି ନା ଯାହାଙ୍କୁ ବାନ୍ଧିବାକୁ ଚିନ୍ତା କରିଥିଲେ ତାଙ୍କ ସାଙ୍ଗରେ ବନ୍ଧୁ ବାନ୍ଧିଦେଲେ। ଏଇଥିପାଇଁ କହୁଛି କାହିଁକି ନା 20 ଦିନରେ ଯିଏ ବନ୍ଧା ହେବା କଥା 200 ଦିନ ହେଇଗଲା, କେହି ବି ବନ୍ଧା ହେଇନାହାନ୍ତି। ଆଉ ସବୁବେଳେ ଧର୍ମଶାଳାରେ ଦେଖିବେ, ଆପଣ ଟିଭିରେ ଦେଖିବେ, ସବୁବେଳେ ଗୋଟିଏ କଥା କହୁଥିଲେ ଦଳିତ, ଅବହେଳିତ, ନିଷ୍ପେଷିତ ଏଇମାନଙ୍କ ସାଙ୍ଗରେ ଅଛି। କିନ୍ତୁ ଏବେ ଦେଖିବାକୁ ମିଳୁଛି ଖଣି ମାଲିକ, କ୍ରସର ଓ ଠିକାଦାରୀକୁ ସେ ଆପଣେଇ ନେଇଛନ୍ତି। ଏଇଟା ଆମେ ନୁହେଁ, ସୋସିଆଲ ମିଡ଼ିଆରେ ତାଙ୍କ ଲୋକ ବି ପୋଷ୍ଟ କରୁଛନ୍ତି, ଆପଣ ସୋସିଆଲ ମିଡ଼ିଆରେ ଦେଖିପାରିବେ। ଆଉ ଏଇଥିପାଇଁ କହୁଛି ଖଣି ମାଲିକ ଆଉ ନିଷ୍ପେଷିତ ଅବହେଳିତ ପାଇଁ, ଧର୍ମଶାଳାରେ ଗୋଟେ ରାମକୋ ସିମେଣ୍ଟ ପ୍ଲାଣ୍ଟ ଅଛି। ସେ ଜାଗାରେ ଯେଉଁମାନେ ସାଧାରଣ ପିଲା ଚାକିରି କରିଥିଲେ ଧର୍ମଶାଳାର ଲୋକ, ତାଙ୍କୁ ଚାକିରିରୁ ଛଟେଇ କରିଦେଲେ। ଧର୍ମଶାଳାରେ ପ୍ଲାଣ୍ଟ ଅଛି, ସେଠିକାର ପିଲାମାନଙ୍କୁ କାହାକୁ ଆନ୍ଧ୍ର, କାହାକୁ ୱେଷ୍ଟବେଙ୍ଗଲ ପଠାଇ ଦେଇଛନ୍ତି। ଯଦି ତାଙ୍କ ଉପରେ, ସାଧାରଣ ଲୋକଙ୍କ ଉପରେ ଏତେ ରାଗ, ଯିଏ ନିର୍ବାଚନରେ ତୁମ ବିରୁଦ୍ଧରେ ଯାଉଥିଲେ, ତୁମ ବାଲ୍ଟିକୁ ଭାଙ୍ଗୁଥିଲେ, ତାଙ୍କୁ ପଇସା ପାଇଁ ଆପଣେଇ ନେଲ, ସାଧାରଣ ଲୋକଙ୍କୁ ଆନ୍ଧ୍ର ଆଉ ୱେଷ୍ଟବେଙ୍ଗଲ ପଠାଉଛ, ଇଏ କି ମାନସିକତା? ଏବଂ ଆଉ ଗୋଟେ କଥା ବି କହିବି, ମୁଖ୍ୟମନ୍ତ୍ରୀ ଯାଇଥିଲେ ଯାଜପୁରରେ, ଦେଖିଥିବେ ସ୍ମିତାରାଣୀ କଥା କହିଥିଲେ, ଯିଏ ସ୍ମିତାରାଣୀ ହତ୍ୟାକାଣ୍ଡ କଥା କହିଥିଲେ ସିଏ ମୁଖ୍ୟମନ୍ତ୍ରୀଙ୍କ ପାଖ କହୁଛନ୍ତି, କିନ୍ତୁ ଯିଏ ସ୍ମିତାରାଣୀ ହତ୍ୟାକାଣ୍ଡର ଅଭିଯୁକ୍ତ ଥିଲେ ତାଙ୍କୁ ସାଙ୍ଗରେ ଧରି ବୁଲାଉଛନ୍ତି ଏବଂ ତାଙ୍କୁ ବି ମଧ୍ୟ ରାମକୋରେ କାମ ଦେଇଛନ୍ତି। ତେଣୁ ଏଇଥିରୁ ଆପଣମାନେ, ମୋତେ ତ ଜାଣିପାରୁନି ଯେ ସତରେ ସିଏ କାହାର, ଲୋକେ ବୁଝିବା କଷ୍ଟକର ହେଲାଣି। ତେଣୁ ମୋର ଏ ଡବଲ ଇଞ୍ଜିନ୍ ସରକାର ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ, ତାଙ୍କର ଯେଉଁ ସ୍ୱାଧୀନ ବିଧାୟକ ସିଏ କ'ଣ କରୁଛନ୍ତି, ସମର୍ଥିତ ସ୍ୱାଧୀନ ବିଧାୟକ ଯିଏ, ତାଙ୍କ କାର୍ଯ୍ୟକଳାପ ଉପରେ ଟିକେ ନଜର ରଖନ୍ତୁ। ଏବଂ ମୁଁ ଯେଉଁ ଡାଟା ଦେଲି ଆପଣଙ୍କୁ, ସରିଲା ପରେ ଆପଣଙ୍କୁ ଭିଡ଼ିଓ ବି ଦେଖେଇବି। ଯଦି ଆମ ସରକାର ସମୟରେ, ସେ ନିଜେ ସାର୍ଟିଫିକେଟ୍ ଦେଇଛନ୍ତି, ବିଜୁ ଜନତା ଦଳ ସରକାର ସମୟରେ ବିଜୁ ଜନତା ଦଳ ଲୋକମାନଙ୍କ ଉପରେ ପେନାଲ୍ଟି ହେଇଛି। ଯେତେ କ୍ରସର ଆଉ କ୍ୱାରି ଥିଲା ସବୁ ବିଜୁ ଜନତା ଦଳ ଲୋକ। ଯଦି ସେମାନେ ବିଜୁ ଜନତା ଦଳ ଲୋକ, ଏବେ ତମର ଡବଲ ଇଞ୍ଜିନ୍ ସରକାର ତାଙ୍କୁ ଛାଡ଼ୁଛି କାହିଁକି? ଏବେ ଡବଲ ଇଞ୍ଜିନ୍ ସରକାର କେତେ ବଡ଼ କାର୍ଯ୍ୟାନୁଷ୍ଠାନ ନେଇପାରିବ, କେତେ ପେନାଲ୍ଟି କରିପାରିବ, କେତେ ଲୋକଙ୍କୁ ବାନ୍ଧିବ, ଏଟା ସମୟ ଏବେ ଦେଖିବ। Thank you.